ଯାହା ତ ଖୁସି ଅଛି ନିଜ ଧର୍ମ ନିଜର ପୁଣି ଭଲ ଆସ ମୋବାଇଲ ରଖିଦିଅ, ମୋବାଇଲ ଫଟୋ ନା।
ହଁ, ମାରଣା ସାର୍ କରିଦେଲେ ମହାପ୍ରଭୁଙ୍କ ଗୋଟେ ପାଦରେ ଖଣ୍ଡେରୁ ପାଣି ବାହାରୁଥିବ।
ଏଠି।
ବରଫ, ହଁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍। ତ ଆମେ ଯେମିତି ଯାଇଥିଲୁ ଏବେ ଗୋକୁଳାନନ୍ଦ ପୀଠକୁ, ଆଉ ଗୋକୁଳାନନ୍ଦ ପୀଠ କଭର କରିସାରିଲା ପରେ ଆମେ ବାହାରିଛୁ କଣ୍ଟିଲୋ। କଣ୍ଟିଲୋରୁ ଗୋକୁଳାନନ୍ଦ ପୀଠକୁ ଥିଲା 13 କିଲୋମିଟର। ତ ଏବେ ଆମେ ପଛକୁ ପୁଣି ଆସୁଛୁ 13 କିଲୋମିଟର। ଦେଖୁଥିବେ ଯେମିତି ମୋ ସାଙ୍ଗରେ ଅଛନ୍ତି କୁଡ଼ୁ ଭାଇ, ଆଉ ଏପଟେ ସିତୁ, ପଛରେ ବସିଛି ସୋନୁ। ତ ଭିଡ଼ିଓ ବହୁତ ଲଙ୍ଗ କରିବାନି, ଚାଲନ୍ତୁ ଡାଇରେକ୍ଟ ଦେଖା ହେବା କଣ୍ଟିଲୋ। ତ ଦେଖୁଥିବେ କଣ୍ଟିଲୋ ରୋଡ଼ରେ ଗଲାବେଳେ ବାଟରେ କିଛି ଏମିତିକା ଦୃଶ୍ୟ। ଦେଖୁଥିବେ କେମିତି ମାନେ ପୁରା ନଦୀ ଶୁଖିକି ସମୁଦ୍ର ପୁରା ପାଣି ଦେଖନ୍ତୁ ପୁରା କୋଉ ଦୂରରେ ସେଇଠିକିନା ପୁରା ପାଣି। ତ ମୁଁ ଭାବିଲି ଏଇଟା ରଖିକି ଟିକେ ଦେଖେଇଦେବି ଆପଣମାନଙ୍କୁ। ତ ଏଇଟା ବଢ଼ିଆ, ମାନେ ରାତିରେ ଯଦି ଆପଣଙ୍କୁ ତଳେ ଯାଇକି ଶୋଇବେ ତ ବହୁତ ଶାନ୍ତି ଲାଗେ। କିନ୍ତୁ ଆଉ ଭିଡ଼ିଓ ଲଙ୍ଗ କରିବାନି, ଡାଇରେକ୍ଟ ଦେଖା ହେବା ଆମେ କଣ୍ଟିଲୋଟି।
A few moments later.
ତ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ କଣ୍ଟିଲୋ ମନ୍ଦିର ତଳେ। ତ ଏଠି ଦେଖୁଛୁ ଆମେ ବାଇକ୍ ଏପଟେ ଥୋଇ ଦେଇଛୁ, ଆଉ ଏବେ ପହଡ଼ ପଡ଼ିଯିବ, ଚାଲ ଯିବା ଗୋଟେ। ତ ଏପଟେ ଦେଖୁଛୁ ଆଗରେ ସୋନୁର ଚିତ୍ର ଯାଉଛନ୍ତି। ଗାଡ଼ି ଟିକେଟ୍ କେତେ ଟଙ୍କା? ଦୁଇଟା। ତ ଦେଖୁଥିବେ ଏଠି ଗାଡ଼ି ଟିକେଟ୍ କରିନେବେ ଆପଣ, ଗୋଟେ ଗାଡ଼ି 20 ଟଙ୍କା ଲେଖାଏଁ। ଆଉ ଏପଟେ ଧୁଆ ହେଇଯାଇଛି ଏବେ ମନ୍ଦିର ପାହାଚ କିଛି ଏମିତି ଧୁଆ ହେଇଯାଇଛି, ଦେଖିକି ଆସ ପଡ଼ିବ ନହେଲେ। ଦେଖି ଆସ, ପହଡ଼ ପଡ଼ିଯିବ କହିଲେ। ଆରେ ପହଡ଼ ପଡ଼ିଯିବ, କିଛି ହବାର କିଛି ନାହିଁ। ତ ଫାଇନାଲି ଦେଖୁଛି ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଦେଖୁଥିବେ ଭିଉଟା କେମିତି ଦେଖାଯାଉଛି, ଗୋଟେ କେମିତି ଭଲ ଲାଗେ। ତାପରେ କଲର କରାହେଇଛି ନା କଣ? ତ ତରେ ତରେ ଆସିକି ସିଡ଼ିରେ ହାଲିଆ ଲାଗିଲାଣି। ତ ଚାଲ ଏଠି ବି ଗୋଟେ ଧୋଇ ନେବା। ତବେ ଦେଖୁଥିବେ କଲର କାମ ଯେମିତି ଚାଲିଛି ନା କୋଉଠି। ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ଯିବା ନା। ତ ଦେଖୁଥିବେ ଏପଟେ ବନ୍ଦ ହେଇଯିବାର ସମ୍ଭାବନା। ସେ ବାବା ଭାଇ ଶୀଘ୍ର ଡାକୁଛନ୍ତି ଆସିବାକୁ।
ଯାହା ତ ଖୁସି ଅଛି, ନିଜ ଧର୍ମ ନିଜର ପୁଣି ଭଲ ଆସ ମୋବାଇଲ ରଖିଦିଅ, ମୋବାଇଲ ଫଟୋ ନା।
ହଁ, ମାରଣା ସାର୍ କରିଦେଲେ ମହାପ୍ରଭୁଙ୍କ ଗୋଟେ ପାଦରେ ଖଣ୍ଡେରୁ ପାଣି ବାହାରୁଥିବ।
ଏଠି।
ବରଫ, ହଁ।
ଭାଇ ଦେଖୁଥିବେ ପହଡ଼ ଏବେ ପଡ଼ିବାରୁ ଟିକେ ଟିକେ ଆମେ ମୁକ୍ତି ପାଇଗଲୁ, ଆଉ ଠାକୁରଙ୍କୁ ଦର୍ଶନ କଲୁ, ଜଳ ତୁଳସୀ ହେଲା। ଆଉ ମୁଁ ଯେତିକି ପାରିବି ଭିଡ଼ିଓ ସେତିକି କରିଛି ଭିତରେ। ଆଉ ଦେଖୁଥିବେ ଏପଟେ ଖରା ଯେଉଁ ରେଟ୍ରେ ହେଉଛି, ଆମେ ଆସିଛୁ ପୁଣି ଏତେ ବାଟ ଦୂରରୁ। ତ ଦେଖୁଥିବେ ଏବେ ମନ୍ଦିର କଲର୍ କାମ ଚାଲିଛି, ଭିଉ କିଛି ଏମିତିକା ଅଛି। ତ ୟା ପୂର୍ବଥର ଯେମିତିକି ଆସିଥିଲୁ ଆମେ ଡଙ୍ଗାରେ ଯାଇଥିଲୁ, କିନ୍ତୁ ଏବେ ଗୋଟେ ଡଙ୍ଗା ଯାଇଥିବ ନା ଚାଲୁନଥିବ? ସେପଟେ ଅଛି, ଚାଲୁନି।
ନାଇଁ, ଚାଲୁନି।
ତବେ ଦେଖୁଥିବେ ପହଡ଼ ଯେମିତି ପଡ଼ିଯିବ। ଆଉ ଚାଲ ଏପଟେ ବୁଲିକି ପଳେଇବା ତ।
ସେଇଠିକି ଯିବାରେ ନଦୀ ଆଡ଼େ।
ହଁ, ଏପଟେ ବୁଲିକି ଆସିବା, ତାପରେ ନଦୀ। ତାପରେ ଦେଖୁଥିବେ ଖରାରୁ ମୁକ୍ତି ପାଇବା ପାଇଁ, ଖରାରୁ ଗୋଟେ ଚାଲିବା ପାଇଁ ଏଇଟା ପକେଇଛନ୍ତି ନା କ'ଣ ଦେଖନ୍ତୁ। ତ ଏପଟେ ସବୁ ମନ୍ଦିର କିଛି ଏମିତିକା ଅଛି। ଆଉ ଏବେ ପହଡ଼ ପଡ଼ିଯିବାର ସମ୍ଭାବନା। ଓ ଏଇଟା କ'ଣ କୋଉଠି ଭାଇ?
ଇଏ ଚକ୍ର।
ହଁ, ଏ ତ ଗରୁଡ଼।
ଆଉ ଇଏ ଗରୁଡ଼ ପକ୍ଷୀ।
ତ ଏପଟେ ଦେଖୁଥିବେ ମନ୍ଦିର ବି କିଛି ଏମିତିକା ଅଛି। ଆଉ ଏବେ ଆମେ ଯିବା ନଦୀ ପଟକୁ, ଟିକେ ନଦୀ ଆଡ଼େ ବୁଲିକି ସେପଟେ କ'ଣ ମ୍ୟୁଜିୟମ୍ ବି ଗୋଟେ ଅଛି, ବୁଲାବୁଲି କରିକି ଆସିବା। ଆଉ
ଏଇ ମନ୍ଦିର ପୁରା
ଯେମିତି ଏପଟେ ଅଛି ଠାକୁରଙ୍କ ମନ୍ଦିର, ଆଉ ଏପଟକୁ ଯିବା ଆମେ ନଦୀ ପଟକୁ ରାସ୍ତା। ହେଲା
ଆଁ?
ଆସୁନ। ମାନେ ଦେଖୁଥିବେ ଝାଳକୁ ରେଡ୍, ମାନେ ଖରା। ତାପରେ ଆପଣମାନେ ଯଦି ଆସୁଛନ୍ତି ତ ଦେଖିକି, ମାନେ ଆମକୁ ପ୍ରଥମେ ନେଲେ କହିଲେ ଆଉ ଠାକୁରଙ୍କୁ ମୁଣ୍ଡିଆର କିଛି ପଇସା ଦିଅ, ପଇସା ଦେଲୁ। ତାପରେ ଜଳ ତୁଳସୀ ଲାଗିବ ଆପଣଙ୍କ ପାଇଁ କିଛି ପଇସା ଦିଅ, ଆଉ କିଛି ମନସ୍କାମନା କରିକି ପଇସା ଦିଅ। ପଇସା ଦେଇ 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 ଆମେ ବର୍ତ୍ତମାନ 150 ଟଙ୍କା ଖଣ୍ଡେ ଦେଇଥିଲୁ। ଆଉ 150, ହଁ, ମୁଁ 120, ତାପରେ ଏପଟେ ଦିଆହେଲା 20 20 40।
150, 200 ଗଲୁ।
ହଁ, ତାର ଗୋଡ଼ି ଭାଇ ଆହୁରି 20 ଦେଲେ।
ଗୋଟେ 20 ଦେଇଥିଲେ।
ତ ଦେଖିକି ଆପଣ ଗୋଟେ ଥର 100 ଟଙ୍କା କି 150 ଟଙ୍କା ଯାହା ଦେବେ ଥର କରିଦେବେ, କହିବେ ଆଉ ଆମ ପାଖରେ କିଛି ନାହିଁ ବୋଲି।
ମ୍ୟୁଜିୟମକୁ ଯିବା।
ମ୍ୟୁଜିୟମ୍ ଯିବା, କେତେ ଟଙ୍କା ଚାଲୁନା?
ମ୍ୟୁଜିୟମ ଟିକେଟ ଦବ କି?
ହଁ, ଯେତେ ଟଙ୍କା ହେଲା।
ଏଇଠି ପଇସା ସେ କହିଲା ମ୍ୟୁଜିୟମ ଦେଖିବ।
ମନ୍ଦିର ଏପଟୁ ନଦୀ ରାସ୍ତା, ଆଉ ଏ ସାଇଡ଼ରେ ଅଛି ମ୍ୟୁଜିୟମ୍। ତ ଚାଲନ୍ତୁ ଏବେ ମ୍ୟୁଜିୟମ୍ ଭିତରକୁ ଯିବା। ଗାଧଉଛନ୍ତି ପିଲା, ଆସୁନା ମ୍ୟୁଜିୟମ୍ ଯିବା ଗୋଟେ। ତ ଚାଲନ୍ତୁ ଯିବା ଏବେ ମ୍ୟୁଜିୟମ୍ ଭିତରକୁ।
ମ୍ୟୁଜିୟମ ବନ୍ଦରେ।
ବନ୍ଦ କିଏ କହିଲା ତତେ? ଏପଟେ ଏଣ୍ଟ୍ରି
ଏଣ୍ଟ୍ରି ଏପଟେ ବନ୍ଦ ଅଛି।
କିଏ କହିଲା ବନ୍ଦ ଅଛି?
ବୁଝିପାରୁନୁ, ଖୋଲା ଅଛି ନା ନାହିଁ? ବନ୍ଦରେ।
ବନ୍ଦରେ ମୋର ସୋନୁ ସେତେବେଳେ କହୁଛି ମ୍ୟୁଜିୟମ୍ ବନ୍ଦ ଅଛି, ବନ୍ଦ ଅଛି। ମୁଁ ତାକୁ ମିଛଟାରେ ଥଟ୍ଟା କରୁଛି, ନାଇଁ ମ୍ୟୁଜିୟମ୍ ବନ୍ଦ ନାହିଁ ବୋଲି। ବନ୍ଦ ହେଇଯାଇଛି। କେତେଟା କେତେଟା ଖୋଲା ହେଉଛି କେଜାଣି, ଟାଇମ୍ ଟେବୁଲ୍ କିଛି ଲେଖା ହେଇନି। ତ ଚାଲନ୍ତୁ ଯିବା ଏବେ ବୋଟିଂ କରିବା, ବୋଟିଂ ଯଦି ସୁବିଧା ଥିବ। ଆଉ ଥରେ ଯେଉଁ ଗୁଡ଼ିଆ ଆସିଲ ତମେ ଯାଇନଥିଲ ନା?
ଏଇ ଯାକେ ପାଣି ଥିଲା।
ଏଇ ଯାଏଁ ପାଣି ଥିଲା ଗୋଟେ।
ଏଇଠି ବାନ୍ଧା ହଉଥିଲା ଡଙ୍ଗା।
ତ ଦେଖୁଥିବେ ସେପଟେ ଏବେ କିଛି ଲୋକ ଯାଇଛନ୍ତି ବୋଟିଂରେ।
ଯିବା ଏଥିରେ?
ଚାଲ।
ହଁ, ଚାଲ।
ହଁ, ତ ଭାଇ ଖରା ଯୋଉ ରେଟ୍ରେ ହେଉଛି, ତଳେ ପୁରା ଚାଲି ହଉନି, ପାଦ ପକେଇକି ଚାଲି ହଉନି। ତ ବୋଟିଂ ଏବେ ସେ ଯାଇଛନ୍ତି ସେପଟକୁ, ସେ ଆସିଲା ପରେ ଆମେ ଯିବୁ। ଆଉ ତ ସୋନୁ ଦେଖୁଥିବେ ସେଠି ଅଛି ଉପରେ। ସୋନୁ ଯିବୁନି? ସୋନୁ ତ ସୋନୁ ଯିବନି ବୋଧେ। ହଉ, ଆମେ ତିନି ଜଣ ଆଗ ଯିବା। ତ ଭାଇ ଏନ୍ଜୟ କରିବାଟା ବଡ଼ କଥା। ସିଏ ଦେଖନ୍ତୁ ଗୋଟେ ମୂର୍ଖ ଭଳିଆ ଆସିଛି ଏତେ ବାଟ ଏଇଠି ରହି।
କାମ ପହର ଆସିଲି ସେଥିରେ ଆଉ
ତ ଫାଇନାଲି ଡଙ୍ଗା ଏବେ ଯାଇଥିଲା ଟ୍ରିପ୍ରେ, ଏବେ ଆସି ଡଙ୍ଗା ରହିଯାଇଛି କୂଳରେ। ତ ଚାଲନ୍ତୁ ଏବେ ଯିବା। ଟିକେଟ୍ ଗୋଟେ 50 ଟଙ୍କା। ଚାଲ। ଗରମ ଅଛି ଗୋଟେ ଏଇ ଭିତରେ।
ନା, କିଛି ନାହିଁ।
ଚାଲନ୍ତୁ ଯିବା ଭିତରକୁ।
ତ ଭାଇ, ଫାଇନାଲି ଆସିକି ଆମେ ଡଙ୍ଗାରେ ବସିଯାଇଛୁ। ମାନେ ତାତି ଯାଉଛି ଗୋଡ଼। ଦେଖୁଥିବେ, ମୁଁ ରବର ଉପରେ ଗୋଟେ ଠିଆ ହେଇଛି। ତ ଦେଖୁଥିବେ, ନେଚର ଭ୍ୟୁ କିଛି ଏମିତି ଅଛି। ଆଉ ଏପଟେ ବସି ଯାଇଛନ୍ତି ଆମର ଗୁଡ଼ ଭାଇ, ସୋନୁ ଆଉ ସୀତୁ। ସୋନୁ ମନା କରିଥିଲା ଏବେ ଆସିବାକୁ। ରେ, କ'ଣ ପାଇଁ ମନା କରିଥିଲୁ କି ରେ? ହଁ, ଗରମ ହେଉଛି। ସେପଟେ ବସିଥିଲା, ସେଇଠି ତାକୁ ଗରମ ଲାଗୁନଥିଲା। ବୋର୍ଡ଼ ଭିତରେ ବସିବାକୁ ତାକୁ ଗରମ ଲାଗୁଛି।
ହଁ, ଲାଇଭ୍ କରୁନୁ ରେ।
ଲାଇଭ୍ କରିବା ତୁ କରୁନୁ, ତୁ କରେ।
ହଁ।
ଗୋଟେ ପାଣି ଦେଲେ।
ତ୍ରିବେଣୀ କଣ ତିନିଟା ନଈ ମିଶିଛି କୋଉଠି ନା କଣ?
ଏଇଟା ଖରା ଦିନକୁ ଶୁଖି ଯାଇଛି। ତିନିଟା ନଦୀ ମିଶୁନି, ଏଇଟା ବର୍ଷା ଦିନେ।
କୋଉ ନଈ, କୋଉ ନଈ?
କୁଆଁରିଆ, କୁସୁମୀ, ମହାନଦୀର ମିଳନସ୍ଥଳ ଦେଖିବ ବର୍ଷା ଦିନେ, ଏଦିନେ ନୁହଁ।
କୁସୁମୀ ଆଡ଼େ ଯାଇଥିଲା।
କୁଆଁରିଆ, କୁସୁମୀ।
କୁସୁମୀ, କୁଆଁରିଆ, ମହାନଦୀ ତିନିଟା ନଦୀ ମିଶିଛି।
କୁସୁମୀ ଶରଣକୁଳାରେ ଯାଇ ସେଇ କୁସୁମୀ।
ହଁ, ସେ କୁସୁମୀ, ମହାନଦୀ। ବର୍ଷା ଦିନେ ସେଟା ବଡ଼ ଆକାରରେ ଆସିଥିବ, ଦେଖିବ।
କୁସୁମୀ ଆସିଛି। ତ ଏବେ ଡଙ୍ଗା ଛାଡ଼ି ଯାଇଛି କୂଳରୁ। ଆଉ ଦେଖିବା କୋଉ ପର୍ଯ୍ୟନ୍ତ ଆମକୁ ନେଉଛନ୍ତି। ଦେଖୁଥିବେ ମନ୍ଦିର ଏଇଠି। ଆମେ ସେଇଠୁ ଷ୍ଟାର୍ଟିଂ କରିଥିଲୁ ବୋଟିଂ ସେଇଠୁ। ତ ଏବେ ଆସିକି ଏଇଠି ପହଞ୍ଚୁ। ସେପଟେ ଟୋଟାଲ ଗୋଟେ ରାଉଣ୍ଡ ହେଇକି ଆସିକି ଏଠି ପହଞ୍ଚୁ। ତ ଏବେ ପୁଣି ଯାଉଛୁ ସେଇଠି।
ବନ୍ଦ।
ତ ଫାଇନାଲି ଏବେ ଆମେ ଏଇଠି ବସିଥିଲୁ।
ପାଖାପାଖି ହେଲା, ବନ୍ଦ ହେଇଯାଇଥିଲା ଏଇଥିରେ।
ଦେଖୁଥିବେ, ସେଇଠୁ କିନା ବସିଥିଲୁ, ଯେଉଁ ସିଡ଼ି ଭଳିଆ ହେଇଛି। ତ ସେଇଠି ଏବେ ଡଙ୍ଗା ଆସି ରହିଗଲା, ସରିଲା ଜର୍ଣ୍ଣି।
ଲାଗୁ ଲାଗୁ।
ତା ସାଙ୍ଗରେ ରହୁନୁ, ନହେଲେ ମାଛ ଧରିଯିବୁ। ଗୋଟେ ଦିନ ରାତି ରହିବୁ, ଆଉ କାଇଁ ସରିଲା।
ସେ ଡଙ୍ଗା ବୁଡ଼ି ଯାଉଛି ରେ। ନାଇଁ, ଡଙ୍ଗା ବୁଡ଼ି।
କମିବାକୁ ପଡ଼ିବ। କୋଉଟା ହେଟା ହେତିକି ନା?
ଖାଇବା।
କୋଉଟା ଏରା? ହଁ, କୁମ୍ଭୀର। ଆଉ ଏଇଥିରେ ରହିଲେ କୁମ୍ଭୀର ଖାଇବନି, ସେଇଠି ରହିଲେ ଖାଲି କୁମ୍ଭୀର ଖାଇବ। ସେଥିରେ ସବୁବେଳେ ଅଜବ କଥା। ଆସିଲେ ପଇସା ସରିଗଲା। ଫାଇନାଲି ଏବେ ସରିଯାଇଛି। ତାତିକି ଅଛି।
ଆରେ।
ତାତିକି ଅଛି, ତୁ ଚାଲ।
ପାଣିରେ ଠିଆ ହେଇ ପଡୁଛି ସବୁ।
ଓହୋ, ଶାନ୍ତି। ତାତିକି ଅଛି ପୁରା ପାଣି। ତୁ ଦେଖ ଦେଖ, କେମିତି ଦୌଡ଼ୁଛି। ତାତିକି ଅଛି ପୁରା ପାଣି। ଚାଲ ଚାଲ ଶୁଣ, ଯିବା। ଆଉ ସେପଟେ ବୁଲିଥାନ୍ତେ, ବଡ଼ ଖରା ଯୋଗୁଁ ଆଉ ଚାଲି ହେବନି ଏ ବାଲିରେ। ତ ଚାଲୁନ ଯିବା ଏବେ ଉପରକୁ। ବୋଟିଂ ଜର୍ଣ୍ଣି ଆମର ଏଇଠୁ ଷ୍ଟାର୍ଟ ହେଇଥିଲା, ଏଇଠି ଶେଷ। ଆଉ ଏବେ ଚାଲ ମନ୍ଦିରକୁ ଯିବା। ସେପଟେ ଟିକେ ବୁଲାବୁଲି କରିକି ବାହାରି ପଡ଼ିବା। ଆଉ ଦେଖୁଥିବେ, ଏପଟେ ଯେମିତି ମ୍ୟୁଜିୟମଟା ଥିଲା, ମ୍ୟୁଜିୟମ୍ ବର୍ତ୍ତମାନ ବନ୍ଦ ଅଛି। ଆଉ ଯଦି ଖୋଲା ଥାନ୍ତା, ଭିତରକୁ ଆମେ ଯାଇଥାନ୍ତେ। ତ ଚାଲନ୍ତୁ ଯିବା ଭିତରକୁ। ତ ଖରା ଯେଉଁ ରେଟ୍ରେ ହେଉଛି, ତାପରେ ସେ ବାଲିକି ଦୌଡ଼ି ଦୌଡ଼ି ଆସିଲୁ, ମାନେ ପୁରା ଧଇଁ ସଇଁ ଲାଗୁଛି। ଗୁଡ଼ ଭାଇ ପଳେଇଲାଣି ବୋଧେ। ହଁ, ତ ଏତିକିରେ ଶେଷ ଆଜି ଏପଟ ମନ୍ଦିର ବୁଲା। ଚାଲନ୍ତୁ ଯିବା ବାହାରକୁ।
ପାଣି ଟ୍ୟାପ୍ ଫ୍ୟାପ୍ ଗୋଟେ ନାଇଁ ପିଇବାକୁ? ଅଛି ରେ ଏଇପଟେ।
କୋଉପଟେ? ତ ଫାଇନାଲି ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ I Hope ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।